ଜୟ ଶ୍ରୀକୃଷ୍ଣ। ଆପଣମାନେ କେହି କେବେ ନିଜେ ନିଜକୁ ପଚାରିଛନ୍ତି କି, କୋ ଅହମ୍, ମୁଁ କିଏ? ମୋର ନାମ କ'ଣ? ମୋର ଠିକଣା କ'ଣ? ମୁଁ କେଉଁଠାରୁ ଆସିଛି ଏବଂ କେଉଁଠାକୁ ଯିବି? ଆମେ ସମସ୍ତେ ଶରୀରକୁ ନେଇ ପରିଚିତ ହେଉ, ଶରୀରର ନାମ ଏବଂ ଶରୀରର ଠିକଣା। ପ୍ରକୃତରେ ଆମର କ'ଣ ଏହି ପରିଚୟ? ଆମେ କ'ଣ ପ୍ରକୃତରେ ଏହି ଶରୀର? ଅସ୍ଥିସ୍ତମ୍ଭଂ ସ୍ନାୟୁ ବନ୍ଧଂ ମାଂସ ଶୋଣିତ ଲେପନಂ ଚର୍ମାବନନ୍ଧଂ ଦୁର୍ଗନ୍ଧଂ ପାତ୍ରଂ ମୂତ୍ର ପରିଚୟୋଃ। ଅସ୍ଥିଗୁଡ଼ିକ ଏହି ଶରୀରରେ ଆଧାର। ଅସ୍ଥିଗୁଡ଼ିକ ଶରୀରକୁ ଧରି ରଖିଛନ୍ତି। ଅସଂଖ୍ୟ ସ୍ନାୟୁ ନାଡ଼ିଗୁଡ଼ିକ ଏହି ଅସ୍ଥିଗୁଡ଼ିକୁ ବାନ୍ଧିଛନ୍ତି ଏବଂ ଏହା ଉପରେ ରକ୍ତ ମାଂସକୁ ଲେପନ କରାଯାଇଛି। ଏହାପରେ ଚର୍ମକୁ ଢାଙ୍କି ଦିଆଯାଇଛି। ଉଦାହରଣ ସ୍ୱରୂପ, ଯେପରି ମୂର୍ତ୍ତି କାରିଗର ମାଟିରେ ମୂର୍ତ୍ତି ତିଆରି କଲାବେଳେ ପ୍ରଥମେ କାଠର ଏକ ଷ୍ଟାଣ୍ଡ ତିଆରି କରେ ଏବଂ ତା ଦେହରେ ନଡ଼ା ବା ଛଣ ରସି ସାହାଯ୍ୟରେ ଗୁଡ଼ାଇ ଦିଏ। ବିଭିନ୍ନ ପ୍ରକାରର ହାତ, ଗୋଡ଼ ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରେ। ଏହାପରେ ମାଟିକୁ ଲେପି ଦିଏ। ଠିକ୍ ସେହିପରି ଈଶ୍ୱର ଏହି ଶରୀରକୁ ଗଢ଼ିଛନ୍ତି। ପୁଣି ଏହି ଶରୀର ଦୁର୍ଗନ୍ଧର ଏକ ଭଣ୍ଡାର। ଝାଳ, ମଳ, ମୂତ୍ର ଏ ଶରୀରରୁ ନିର୍ଗତ ହୁଏ। କେତେବେଳେ ନାକରୁ ପାଣି ବୋହିଲାଣି ତ ଆଉ କେତେବେଳେ କାନ ପାଚି ପୂଜ ବାହାରିଲାଣି, ଆଉ କେତେବେଳେ ଶରୀରରେ କେଉଁଠି ଘା ହେଇଗଲାଣି। ଏପରି ଅନେକ ପ୍ରକାରର ଦୁର୍ଗନ୍ଧ ପଦାର୍ଥ ଏହି ଶରୀରରୁ ବାହାରେ। ପୁଣି କେତେ ପ୍ରକାର ବ୍ୟାଧି ହୁଏ। କେତେବେଳେ ଜ୍ୱର, କେତେବେଳେ ଝାଡ଼ା, କେତେବେଳେ ବଡ଼ ବଡ଼ ରୋଗ ମଧ୍ୟ ହୁଏ। କେତେବେଳେ ଟିବି ଆଉ ପୁଣି କ୍ୟାନ୍ସର ଇତ୍ୟାଦି ରୋଗ ମଧ୍ୟ ହୁଏ। ପ୍ରକୃତରେ କେତେ କଷ୍ଟ ଏ ଶରୀରର ବ୍ୟାଧି। ପୁଣି ଏହି ଶରୀର କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଅସ୍ଥାୟୀ, ପାଣି ଫୋଟକା ପରି କେତେବେଳେ ଫାଟିଯାଏ। ହେଲେ ମଧ୍ୟ ଆମେ ଏହି ଶରୀରକୁ ନେଇ ଗର୍ବ ଅନୁଭବ କରୁ। କିଏ ସୌନ୍ଦର୍ଯ୍ୟକୁ ନେଇ ଗର୍ବ ଅନୁଭବ କରେ, କିଏ ନିଜର ପଦପଦବୀକୁ ନେଇ ଗର୍ବ ଅନୁଭବ କରେ, କିଏ ଜାତି, ଗୋତ୍ର, କୂଳ ଇତ୍ୟାଦିକୁ ନେଇ ଗର୍ବ ଅନୁଭବ କରେ, ପୁଣି ଆଉ କିଏ ବାପ ଜେଜେମାଙ୍କର ବଂଶ ପରମ୍ପରା ଆଭିଜାତ୍ୟକୁ ନେଇ ଗର୍ବ ଅନୁଭବ କରେ। କିନ୍ତୁ ଏସବୁ ରୁହେ କି? ଏସବୁ କ୍ଷଣଭଙ୍ଗୁର, ଦିନେ ସବୁ ଚାଲିଯାଏ। ମାନ ସମ୍ମାନ ଆସେ ଏବଂ ଚାଲିଯାଏ। କେବେ ମଶାଣି ଭୂଇଁରେ ପଡ଼ିଥିବା ମୁଠାଏ ପାଉଁଶକୁ ଅନୁଭବ କରିଛନ୍ତି? କେତେ ଗର୍ବୀ, କେତେ ଅହଙ୍କାରୀ ଏଇ ମଶାଣି ଭୂଇଁରେ ପାଉଁଶ ହେଇଯାଇଛନ୍ତି। ପୋଡ଼ା ହେଉ କିମ୍ବା ପୋତା ହେଉ, ସବୁ ମାଟିରେ ମିଶି ଯାଇଛନ୍ତି। ମୃତ୍ୟୁ ପରେ ଏ ଶରୀର ମୁଠାଏ ପାଉଁଶ ହୋଇଯାଏ। ସବୁ ଗର୍ବ, ସବୁ ଅହଙ୍କାରର ଏଇଠି ଅନ୍ତ ହୋଇଯାଏ। ଯେତେବେଳେ ମଣିଷ ଚିନ୍ତା କରେ ଯେ ଜନ୍ମ ଅଛି, ମୃତ୍ୟୁ ନିଶ୍ଚିତ ଭାବରେ ଆସିବ, ସେତେବେଳେ ସେ ନିଜକୁ ଖୋଜିବାକୁ ଆରମ୍ଭ କରେ, ନିଜକୁ ଜାଣିବାକୁ ଆରମ୍ଭ କରେ। ସେଇଠୁ ଆରମ୍ଭ ହୁଏ ଆତ୍ମଜିଜ୍ଞାସା ବା ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ ବିଷୟରେ ଜାଣିବାର ଇଚ୍ଛା। ଆଧ୍ୟାତ୍ମିକ ଜଗତର ସର୍ବଶ୍ରେଷ୍ଠ ଗ୍ରନ୍ଥ ବେଦାନ୍ତ ଦର୍ଶନ ବ୍ରହ୍ମସୂତ୍ର ରଚୟିତା ଭଗବାନ ବ୍ୟାସଦେବ ପ୍ରଥମ ଅଧ୍ୟାୟ ପ୍ରଥମ ପାଦ ପ୍ରଥମ ମନ୍ତ୍ରରେ ଉଲ୍ଲେଖ କରିଛନ୍ତି, ଅଥାତୋ ବ୍ରହ୍ମ ଜିଜ୍ଞାସା। ଏଇଠାରୁ ବ୍ରହ୍ମ ଜିଜ୍ଞାସା ଆରମ୍ଭ ହୁଏ। କୋ ଅହମ୍, ମୁଁ କିଏ? ଜୟ ଶ୍ରୀକୃଷ୍ଣ।